ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ରଜ ଭେଟି, 4% ବଢ଼ିଲା ମହଙ୍ଗା ଭତ୍ତା। ଜୁନ୍ ମାସ ଦରମାରେ ମିଳିବ ନଗଦ ଆକାରରେ। ଭୂକମ୍ପରେ ଥରିଲା ଦିଲ୍ଲୀ ଏନ୍ସିଆର୍, ଜମ୍ମୁ କାଶ୍ମୀର, ପଞ୍ଜାବ ଓ ଚଣ୍ଡିଗଡ଼। ଭୂକମ୍ପର ତୀବ୍ରତା 5.7 ଥିବା ସୂଚନା। ଦିନ 1:30ରେ ଥରିଲା ଘରଦ୍ୱାର। ଦୁଇ ଦିନର ରେଡ୍ ପରେ ଶେଷରେ ଗିରଫ ହେଲେ କଟକ ସଦର ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ବିକାଶ ଚନ୍ଦ୍ର ଭୂୟାଁ। ଆୟଠାରୁ ସମ୍ପତ୍ତି 183% ଅଧିକ। ରଥଯାତ୍ରା ପାଇଁ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଭିଡିଓ କନଫରେନ୍ସିଂରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟିତ ହେଲା ରଥଯାତ୍ରା ରୂପରେଖ। ସେନ୍କୋ ଗୋଲ୍ଡରୁ ସୁନା ଅଳଙ୍କାର ଲୁଟ୍ ଘଟଣାରେ ଗିରଫ ହେଲେ ଜଣେ ଅଭିଯୁକ୍ତ। ଲୁଟ୍ ହୋଇଥିଲା କୋଟି କୋଟି ଟଙ୍କାର ଅଳଙ୍କାର। ଆଜି ସଜବାଜ, ରାତି ପାହିଲେ ପହିଲି ରଜ। ଚଳଚଞ୍ଚଳ ଦୋକାନ ବଜାର, ଶାଢ଼ୀ ଡ୍ରେସ୍ ଦୋକାନରେ ଅସମ୍ଭାଳ ଭିଡ଼। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ରଜ ଭେଟି ଦେଲେ ରାଜ୍ୟ ସରକାର। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଦାନ କ୍ରମେ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 38 ପ୍ରତିଶତରୁ 42 ପ୍ରତିଶତକୁ ବୃଦ୍ଧି କରାଯାଇଛି। 2023 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ ଏହି ମହଙ୍ଗା ଭତ୍ତା। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଜୁନ୍ ମାସ ଦରମାରେ ନଗଦ ଆକାରରେ ମିଳିବ। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 4% ବୃଦ୍ଧି ହୋଇଛି। ପେନ୍ସନଭୋଗୀ ମଧ୍ୟ ଜୁନ୍ ମାସ ପେନ୍ସନରେ ବର୍ଦ୍ଧିତ ଟିଆଇ ପାଇବେ। 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ଭୂକମ୍ପରେ ଥରିଲା ଦିଲ୍ଲୀ ଏନ୍ସିଆର୍, ଜମ୍ମୁ କାଶ୍ମୀର, ପଞ୍ଜାବ ଓ ଚଣ୍ଡିଗଡ଼। ଦିଲ୍ଲୀ ସମେତ ଉତ୍ତର ଭାରତରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହି ଭୂକମ୍ପର ତୀବ୍ରତା 5.7 ଥିବା ସୂଚନା ମିଳିଛି। ଦିନ 1:30ରେ ଭୂକମ୍ପ ଝଟକା ଅନୁଭବ ହେବା ମାତ୍ରେ ଲୋକେ ନିଜ ଘରରୁ ବାହାରି ବାହାରକୁ ପଳାଇ ଆସିଥିଲେ। ଭୂକମ୍ପ ସମ୍ପର୍କରେ National Centre for Seismology tweet କରି ଜଣାଇଛି। ଜମ୍ମୁ ଓ କାଶ୍ମୀରର ଗଣ୍ଡୋ ଭାଲେସୋଠାରୁ 18 କିଲୋମିଟର ଦୂରରେ ଭୂକମ୍ପ ଅନୁଭୂତ ହୋଇଛି। ଦୁଇ ଦିନର ରେଡ୍ ପରେ ଶେଷରେ ଗିରଫ ହେଲେ କଟକ ସଦର ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ବିକାଶ ଚନ୍ଦ୍ର ଭୂୟାଁ। ଆୟଠାରୁ 138% ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ରେଡ୍ ବେଳେ ଯାହା ଜବତ ହୋଇଛି, ତାକୁ ଦେଖି ତାଜୁବ ହୋଇଯାଇଛନ୍ତି ରେଡ୍ କରୁଥିବା ଅଧିକାରୀମାନେ। ତାଙ୍କ ନିକଟରୁ ଏକ ହୀରାର ହାର ଜବତ ହୋଇଛି। ସେହିଭଳି 38 ଲକ୍ଷ ଟଙ୍କାର ସୁନା ଅଳଙ୍କାର, କ୍ରିପ୍ଟୋ କରେନ୍ସିରେ ପୁଞ୍ଜି ନିବେଶ, 13 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ରହିଛି। ସେହିଭଳି ଭୁବନେଶ୍ୱର ସୌଭାଗ୍ୟନଗରରେ ଦାମୀ ଇଣ୍ଟେରିୟର ସାଙ୍ଗକୁ ଆଲିସାନ ବଙ୍ଗଳା ରହିଛି। ଭୁବନେଶ୍ୱର ଓ କଟକର ପ୍ରାଇମ୍ ଲୋକେସନରେ 7ଟି ପ୍ଲଟ୍, 14 ଲକ୍ଷ ଟଙ୍କାର ଦାମୀ କାର୍, ତା ସାଙ୍ଗକୁ ପିଲାମାନଙ୍କ ପାଠ ପଢ଼ାରେ କୋଟିଏ ଟଙ୍କାର ଖର୍ଚ୍ଚ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଛି କୁବେର ବାବୁଙ୍କ ସମ୍ପତ୍ତି ତାଲିକା। ଏହାକୁ ନେଇ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ। ଗୁଜରାଟ ଉପକୂଳ ମୁହାଁ ବାତ୍ୟା ବିପର୍ଯ୍ୟୟ। ଆସନ୍ତା 15 ତାରିଖ ଅପରାହ୍ନରେ ଗୁଜରାଟର ଜଖୌ ବନ୍ଦର ନିକଟରେ ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ଅତି ଭୟଙ୍କର ବାତ୍ୟାରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଗୁଜରାଟର କଚ୍ଛ ଓ ସୌରାଷ୍ଟ୍ର ଉପକୂଳ ଅଞ୍ଚଳ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି। ବାତ୍ୟା ବିପର୍ଯ୍ୟୟର ମୁକାବିଲା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଉପକୂଳ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ଉପରେ ଗୁରୁତ୍ୱ ଦିଆଯାଇଛି। ବାତ୍ୟା ମୁକାବିଲା ନିମନ୍ତେ ଏନ୍ଡିଆର୍ଏଫ୍ର 12ଟି ଦଳ ଓ ଏସ୍ଡିଆର୍ଏଫ୍ର 12ଟି ଦଳକୁ ମୁତୟନ କରାଯାଇଛି। 24,000 ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ସମୁଦ୍ର ଉପକୂଳର 5ରୁ 10 କିଲୋମିଟର ଦୂରତା ମଧ୍ୟରେ ରହୁଥିବା 7500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ୱେଷ୍ଟର୍ଣ୍ଣ ରେଲୱେ ପକ୍ଷରୁ 67ଟି ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ୱତନ୍ତ୍ର ସମୀକ୍ଷା ବୈଠକ ହୋଇଛି। ବୈଠକରେ ମୁଖ୍ୟ ଶାସନ ସଚିବ ପ୍ରତାପ ଜେନା, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ, ମନ୍ତ୍ରୀ ଉଷା ଦେବୀ, ପ୍ରତାପ ଦେବ, ପ୍ରଫୁଲ୍ଲ ମଲ୍ଲିକ, ଅତନୁ ସବ୍ୟସାଚୀ, ଲାଲ ବିହାରୀ ହିମରିକା, ଟୁକୁନି ସାହୁ, ଅଶ୍ୱିନୀ ପାତ୍ର, ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ଥିଲେ। ବୈଠକରେ ନୀତି ସମ୍ପାଦନ, ସ୍ୱାସ୍ଥ୍ୟ, ପୌରପାଳିକା, ଆଇନ ଶୃଙ୍ଖଳା, ରେଳବାଇ ନେଇ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସ୍ନାନଯାତ୍ରା ଶୃଙ୍ଖଳିତ ଭାବେ ସରିଛି। ଶ୍ରଦ୍ଧାଳୁଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରାଯାଇଛି। ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ରଥଯାତ୍ରା ଓଡ଼ିଶା ପୋଲିସ ପାଇଁ ବଡ଼ ଆହ୍ୱାନ। ସଫଳ ଆୟୋଜନ ପାଇଁ 160 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ମୁଖ୍ୟ ଶାସନ ସଚିବ କହିଛନ୍ତି, ରେଳବାଇ ଓ ପରିବହନ ବିଭାଗ ସହ ସମନ୍ୱୟ ରଖାଯାଇଛି। ନବଯୌବନ ଦର୍ଶନ ସୁଚାରୁ ରୂପେ କରିବାକୁ ସେ ସେବାୟତଙ୍କୁ ପରାମର୍ଶ ଦେଇଥିଲେ। ବିଶାଳ ଜନସମାଗମକୁ ଦୃଷ୍ଟିରେ ରଖି ସମ୍ମିଳିତ ଉଦ୍ୟମରେ ଆମ ଗାରିମା ରକ୍ଷା କରିବାକୁ ଆଇନ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହି ଅବସରରେ ରଥଯାତ୍ରା ରୂପରେଖ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଯାଜପୁର ରୋଡସ୍ଥିତ ସେନ୍କୋ ଗୋଲ୍ଡରୁ ସୁନା ଅଳଙ୍କାର ଲୁଟ୍ ଘଟଣାରେ ଗିରଫ ହେଲେ ଜଣେ ଅଭିଯୁକ୍ତ। ଅଭିଯୁକ୍ତ ଜଣକ ହେଉଛନ୍ତି ବିହାର ରାଜ୍ୟ ବୈଶାଳୀ ଜିଲ୍ଲା ଭଗବାନପୁର ଥାନା ଗୋଧିଆ ଗ୍ରାମର ରୂପେଶ କୁମାର ଶର୍ମା। ଗତ ମେ 15 ତାରିଖ ଅପରାହ୍ନ 1:30 ବେଳେ ଛଅ ଜଣ ଲୁଟେରା ମୁଖା ପିନ୍ଧି ବନ୍ଧୁକ ମୁନିରେ ସେନ୍କୋ ଗୋଲ୍ଡ ସୋରୁମ୍ରୁ ସୁନା ଅଳଙ୍କାର ଲୁଟି ନେଇଥିଲେ। ସେନ୍କୋ ଗୋଲ୍ଡରୁ ପ୍ରାୟ 15 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରି ପୋଲିସ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲା। ସେମାନଙ୍କ ମଧ୍ୟରୁ ଜଣେ ଧରାପଡ଼ିଥିବା ବେଳେ ଅନ୍ୟମାନେ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ଆଜି ସଜବାଜ, ରାତି ପାହିଲେ ପହିଲି ରଜ। ଏଥିପାଇଁ ଚଳଚଞ୍ଚଳ ଦୋକାନ ବଜାର। ଆଜି ସଜବାଜରେ ଝିଅ ବୋହୂମାନେ ରଜ ପାଳନ କରିବାକୁ ସଜବାଜ ହେଉଛନ୍ତି। ରଜ ପାଇଁ ଶାଢ଼ୀ ଦୋକାନ ଓ ଷ୍ଟେସନାରୀ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ ରଜକୁ ଧୁମଧାମରେ ପାଳନ କରିବାକୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ରଜ 3 ଦିନ ପାଳନ ହେଉଥିବା ବେଳେ ପ୍ରଥମ ରଜ ପାଇଁ ଘରେ ଘରେ ପିଠାପଣାର ବ୍ୟବସ୍ଥା ହୋଇସାରିଛି। ରଜ ପାନ ଖାଇ ଦୋଳି ଖେଳିବା ସହ ରଜ ପାଳିବେ ସମସ୍ତେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।